ସାହାରପଡା:ମାଛଗଡ଼ରେ_ବନବିଭାଗ_ର_ସଚେତନତା_ରାଲି। ପାଟନା ରେଞ୍ଜ ସାହାରପଡ଼ା ବନ ବିଭାଗ ତରଫରୁ ଆଜି ମାଛଗଡ଼ ଗ୍ରାମରେ ବନ ବିଭାଗ ତରଫରୁ ଜଙ୍ଗଲରେ ନିଆଁ ନ ଲଗାଇବା ଏବଂ ଜୀବଜନ୍ତୁ ଶିକାର ନ କରିବାକୁ ଏକ ସଚେତନତା ରାଲି କରାଯାଇଥିଲା। ଏଥିରେ ସାହାରପଡ଼ା ବନପାଳ ଭୂପତି ସେଠୀ, ମାଛଗଡ଼ ବନରକ୍ଷୀ ରଞ୍ଜିତା ମହାନ୍ତ, ରାଇଡିହା ବନରକ୍ଷୀ ନିରୁପମା ମହାକୁଡ଼, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଏସ୍ଏଚ୍ଜି ଗ୍ରୁପର ମହିଳା, ଭିଏସ୍ଏସ୍ ମେମ୍ବରମାନେ ସାମିଲ ଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।